ଶୁଣବେ।
ସତେ।
ହରବର ନେ ପୁତା। ନିର୍ବାଣ ପଥର କାଟେ।
ହରବର ହେଲେ ଆଣ୍ଠୁ ଗଣ୍ଠି ଫାଟେ ବେଲା।
ଜାଣୁଛୁ ତ।
ମାମୁ। ସତେ ଗୋ ମାମୁ। ଏକ ମନେ ଏକ ଧ୍ୟାନ ଡାକଲେ ମହାପ୍ରଭୁ ଜାନ ନଥିଲେ ବି ଶୁଣବେ। ତମର ମନ ଥିବା ପାଖରେ କୁଡ଼ିଆ ମାଲା ଲାଖେ ମହାପ୍ରଭୁ କେତେବେଳେ ନାଇଁ ଶୁଣ। ମାମୁ କୁହ।
ସବୁ କଥା।
ଜାଣୁଛ ତ ବଲ। ମାମୁ କୁହ। ବୋଲେ ହେନ୍ତା ହେଲେ ମହାପ୍ରଭୁ ଶୁଣବେ। ସତେ। ହେବେ ବକାର ତୁମର ଦୟା। ତୁମର ପାଖ। ହଇକି ମାମା, ମହାପ୍ରଭୁ ଶୁଣିଲେ।
ଟିକେ ବାକି ଶୁଣଲା ଭଳିଆ ଲାଗୁଛନ୍।
ସତେ।
ଫେର ବି ମନକେ ନାଇଁ ଯିବେ ପୁତା।
ମାମା, ଆଇ ମହାପ୍ରଭୁ ତିନ ବେଲିଆ ବୋଲେ ଶୁଣବା।
ଶୁଣବେ, ହରବର ନେ ପୁତା।
ସତେ କା? ଯେ ମାମୁ କୁହ, ହେନ୍ତା ହେ ମହାପ୍ରଭୁ ତ ନାଇଁ ଶୁଣଲେ। ସେ ଆଜ୍ଞା ଆସିକରି ବାଣୀ ଭୂମିକାରେ 20 ଟଙ୍କା ଦେଇଛନ୍। ମା ବେଟା କାନେ ତାଙ୍କୁ କୋଟିଏ ଟଙ୍କା ଦେବାନା ଦେଖବା। ତାଙ୍କର ଦୁଃଖ ନେଇ ସୁଖ ଦେବାନା ଦେଖବା। ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଆନା ଦେଖବା। ଏହି ଗ୍ରାମର ମଙ୍ଗଳ ହେବାନା ଦେଖବା। ଯେଉଁ ଆଜ୍ଞା ମାନେ ଦଣ୍ଡ ଆଣିଛନ୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଆନା ଦେଖବା। ଆମର ମା ବେଟା କାନି ସମସ୍ତଙ୍କର ପରିବାର ଶାନ୍ତି ଶୃଙ୍ଖଳା ରଖିଦେବାନା ଦେଖବା। ଆହୁରି ଏକ ବାର ଯେ ମାମୁ କୁହ, ବାବା ତ ନାଇଁ ଶୁଣିଲେ। ମା ବୋଇଲେ ମୁଇଁ ଗୋଟେ ମା ଏ।
ନାଇଁ, ନାଇଁ।
ସତେ କା?
ଯା, ଶୋଇବୁ ଯା ତୁଇ।
କିନ୍ତୁ ତମେ ଭାତ
ତୋର ବେଲକେ ତୁଇ ବାହାରବୁ। ମାଗେ ବୋଲେ।
ଦିନ ବେଲିଆ ବୋଲେ ନାଇଁ ଠରିବା। ମାମା, ଯେ ଶୁଣ ତ, ଏ ବାବା ତ ନାଇଁ ଶୁଣଲେ, ଇହାଦେ ମା ଶୁଣବେ। ମା ବୋଇଲେ ଅନେକ କିସମର ମା ଅଛ। ମୁଇଁ କହିବି ମା ସମଲେଇ, କାଇଁ ଯେ ଅଛୁ ମୁହଁକୁ ଫୁଲେଇ। ରଚ ରଚ ଆମେ ମାତ ଛୁଆ। ରଚ ରଚ ଆମେ ମାତ।
ଆମର ଡାଲମା ଭାତ ଦେଇଥିଲେ। ଇଟା ଘିଚି କରି ଏଟା ପରେ ନର୍ଦ ଖେଚି।
ଏ ମା, ଯେନ୍ତା କାମ ଥିଲା, ହେନ୍ତା କାମ ବି ହେବା କଥା।
ସତ୍ୟ କହ ମାମୁ। ଆର୍ କାଣା ଜାନିଛ?